ରାଧେ ରାଧେ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଦେଖନ୍ତୁ, ଏଠି ଆମେ ତିନି ଭାଇ ଭଉଣୀ ଚାଲିଲୁ ଡଙ୍ଗା ଭସାଇବା ପାଇଁ। ଆଉ ଆପଣମାନେ ବି ତ ଡଙ୍ଗା ଭସାଇବାକୁ ଯାଉଥିବେ। ଆମେ ଉଠିଲୁଣି, 4:30 ରାତି ହେଲାଣି। ତ ଚାଲନ୍ତୁ, ଆମ ସହିତ ଆପଣମାନେ ବି ଡଙ୍ଗା ଭସାଇବେ। ରାଧେ ରାଧେ। ତ ଆମେମାନେ ଚାଲି ଆସିଲୁ ଡଙ୍ଗା ଭସାଇବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ଆମ ବାହନ। ଆମ ବାହନରେ ଆମେ ତିନି ଭାଇ ଭଉଣୀ ଚାଲିଲୁ ଡଙ୍ଗା ଭସାଇବା ପାଇଁ। ଆଉ ଆପଣମାନେ ବି ଆଜି ଡଙ୍ଗା ଭସାଇବାକୁ ଯାଉଛନ୍ତି କି ନାହିଁ, କମେଣ୍ଟରେ ଲେଖିବେ। ରାଧେ ରାଧେ। ଓ କି ଶୀତ! ଶୀତରେ ଡଙ୍ଗା ଭସାଇବାର ମଜା। ଓ ଶୀତରେ ଡଙ୍ଗା ଭସାଇ ଯାଉଛୁ, କେମିତି ଲାଗୁଛି କହୁନୁ? ଜୋରେ କହ ଟିକେ।
ମଜା ଆସୁଛି।
ଆମେ ସବୁ ମନ୍ଦିର ପାଖାପାଖି ଗଲୁ। ଏଇଟା ହେଉଛି ଶ୍ରୀ ଜଗନ୍ନାଥ ଜୀଉ ମନ୍ଦିର, କିନ୍ତୁ ଆମେ ଆଗ ଯିବୁ ପୋଖରୀ ପାଖକୁ। ଦେଖନ୍ତୁ, ଲୋକମାନେ ସକାଳୁ ଉଠିକି ଧର୍ମ କର୍ମ କରିବା ଆରମ୍ଭ କରିସାରିଲେଣି, କିନ୍ତୁ ଆମକୁ ଶୀତ ଲାଗୁଛି। ଚାଲ ନୌନିଧି କେ। ଦେଖନ୍ତୁ, କେତେ ସୁନ୍ଦର ମନ୍ଦିରଟେ। ଓ ଦେଖନ୍ତୁ, କି ଗାଁର ସୁନ୍ଦର ପରିବେଶ। ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ଓ ଦେଖନ୍ତୁ ମନ୍ଦିରର ଆଟମୋସ୍ଫିୟର। ଯିବା ଏବେ ପୋଖରୀ ପାଖକୁ।
ମୋ ସାଙ୍ଗମାନେ।
ସମସ୍ତେ ଡଙ୍ଗା ଭସେଇକି ଆସିଲେଣି, କିନ୍ତୁ ଆମେମାନେ ଯାଉଛୁ ଡଙ୍ଗା ଭସେଇ। କି ଶୀତ ଲାଗୁଛି! ଶୀତରେ ନାକରେ ଗଙ୍ଗା ଯମୁନା ବାହାରି ଗଲେଣି ସବୁ। ମା ବୃନ୍ଦାବତୀଙ୍କୁ ପୂଜା ହଉଛି ଏଠି। ମୋ ନାନୀ ତରତର ହେଇକି ଚାଲିଲାଣି ଡଙ୍ଗା ଭସେଇବା ପାଇଁ, କାହିଁକିନା ସମସ୍ତେ ଡଙ୍ଗା ଭସେଇ ସାରିଲେଣି। ସେ ବହୁତ ତରତର ହେଉଛି, ମୁଁ ବି ତରତର ହେଉଛି, ଶୀତ ଲାଗୁଛି ବୋଲି। ଚାଲନ୍ତୁ ଡଙ୍ଗା ଭସେଇବା। ମାସକ ଯାକର ଧର୍ମ କର୍ମ ଆଜି ଶେଷ। ସେପଟେ ବାଣ ଫୁଟା ଫୁଟି ଚାଲିଛି, ପିଲାମାନେ ସବୁ ଏନ୍ଜୟ କରୁଛନ୍ତି। ଏପଟେ ସବୁ ଡଙ୍ଗା ଭସା ସରିଲାଣି, ମାନେ ଲୋକମାନେ ରାତିରେ ଆସିକି ଭସଉଛନ୍ତି। ଆମର ତ ପାହାନ୍ତିଆ ହେଇଗଲାଣି ଆସିକି।
ଡାଲା ଆଣୁନା, ଡାଲା କୋଉଠି ଆସିବ?
କହନ୍ତିନି, ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର। ତ ମୋ ନାନୀ ପାନ ଆଣିକି ଥୋଇଦେଲା। ପାନ, କଉଡ଼ି, ଫୁଲ, ତୁଳସୀ, ଭୋଗ। ଓ କେତେ ଜୋର ବାଣ! ଆଉ ପଇସା ପାଇଲୁନି? ଓହୋ।
ତିନି ଜଣ ଧର, ଯାହା ମାଗିବା କଥା ମାଗିକିନା ପଇସା ଥିବ।
ହଁ, ବାସ୍, ମୋ ନାନୀ ଅର୍ଡ଼ର ଦେଇଦେଲା, ତିନି ଜଣ ଯାକ ପଇସା ଧର, ଯାହା ମାଗିବା କଥା ମାଗିଦିଅ। ଆମ ମୋ ନାନୀ ବାଣ ଲଗେଇବା ଆରମ୍ଭ କରିଦେଲା ଡଙ୍ଗାରେ। ସେ କଦଳୀ କାଠିଟା ଛୋଟେଇ ଦେ।
କାଠି ଛୋଟେଇ ଛୋଟେଇକି କଦଳୀ ଧୀରେ ମାରିଦିଅ।
ଏଇଠି ମାଉସୀ ମୋ ନାନୀକୁ ସବୁ ବତଉଛନ୍ତି ଯେ କେମିତି କଣ କରିବ ସବୁ। ଚାଲ।
ସେମାନେ ପଳେଇଲୁଣି।
ଯିବା।
ଫଟୋ ଉଠେଇଦେଲୁନୁ।
ଆମେ ଡଙ୍ଗା ଭସେଇବାକୁ ଚାଲି ଆସିଲୁ। ସକାଳ ହେଇଗଲାଣି, ତ ଜଲ୍ଦି ଜଲ୍ଦି ଚାଲନ୍ତୁ ଡଙ୍ଗା ଭସେଇବା।
ଚାଲ ସମସ୍ତେ।
ଗୋଟେ ମିନିଟ୍, ମୁଁ ଆସ, ହାତ ଦେ। ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର। ଚାଲ, ରାଧେ ରାଧେ। ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଢେର ସାରା ଶୁଭକାମନା ଆଉ ଶୁଭେଚ୍ଛା। ଦେଖନ୍ତୁ, ଆମ ଡଙ୍ଗାଟା କେମିତି ଭାସି ଭାସି ଯାଉଛି।
ଆମ କୁନି ଡଙ୍ଗା। ଦେଖନ୍ତୁ, ଏଠି ଡଙ୍ଗା ଭସୁ ଭସୁ ସକାଳ ହେଇଗଲାଣି। ମୋ ନାନୀ କହୁଛି ଚାଲ ବାଣ ଫୁଟେଇବା, ତାର ବାଣ ଫୁଟେଇବାକୁ ତର ତର ତର। ଚାଲୁ ବାଣ ଫୁଟେଇବା। ଦେଖନ୍ତୁ କି ସୁନ୍ଦର ଜାଗା। ଇଏ ହେଉଛି ଆମ ଓଡ଼ିଆ ସଂସ୍କୃତିର ପରମ୍ପରା। ମା ବୃନ୍ଦାବତୀ, ତାଙ୍କୁ ପୂଜା କରିବା ଆଗ ଦରକାର। ଛୋଟ ଛୋଟ ଛୁଆମାନେ ବି ଡଙ୍ଗା ଭସିବାକୁ ପଳେଇ ଆସୁଛନ୍ତି। ଖୁସିର କଥା, ଆମ ପରମ୍ପରା, ଆମ ଗୌରବ ଏବେ ବି ବଞ୍ଚିକି ଅଛି। ଯାକି ଆକାଶକୁ ତ ଯାକି କରେଣ୍ଟରେ ଲାଗିଛି। ଦେଖନ୍ତୁ, କାର୍ତିକ ପୂର୍ଣ୍ଣମୀରେ ଆଜି ମନ୍ଦିରଟା କେତେ ଗହଳି ହେଇକି ଅଛି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ଦେଖିବା, ଆମେ ବି ଟିକେ ଠାକୁର ଦର୍ଶନ ପାଇଁ ଯିବା। ଯଦି ଭାଗ୍ୟରେ ଥିବ ତାହେଲେ ଠାକୁର ଦର୍ଶନ ହେଇଯିବ। ରାମ ରାମ। ରାଧେ ରାଧେ। ଆମର ମନ୍ଦିରରେ ଦୀପ ଜଳାଇବା ସରିଗଲା, କିନ୍ତୁ ମନ୍ଦିରରେ ଏତେ ଭିଡ଼ ହେଇଥିଲା ଯେ ମୁଁ ଆପଣଙ୍କୁ ଦେଖି ବି ପାରିଲିନି ଠାକୁର ଆମର କେତେ ସୁନ୍ଦର ଦେଖାଯାଉଛନ୍ତି। ତ ସମସ୍ତେ ନିହାତି ଠାକୁରଙ୍କୁ ଆଜି ଦର୍ଶନ କରିଥିବେ। ଆଜି ଆମର କାର୍ତିକ ପୂର୍ଣ୍ଣିମାର ଶେଷ ଦିନ। ତ ସମସ୍ତଙ୍କୁ ରାଧେ ରାଧେ।